ଚାନ୍ଦବାଲି ବ୍ଲକରେ ବନ୍ୟା ଜଳର ପ୍ରଭାବ କମିଛି, ହେଲେ ବିପନ୍ନଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଏହି ପରିସ୍ଥିତିରେ ଚାନ୍ଦବାଲିର ସମାଜସେବୀ ତଥା କଂଗ୍ରେସ ନେତା ସତ୍ୟାନନ୍ଦ ରାଉତଙ୍କ ନେତୃତ୍ୱରେ ଘଟପୁରା ପଞ୍ଚାୟତର ରତନୀ, ଜୟନ୍ତୀ, ତୁରୁଖା, ବାଟିଟିଙ୍ଗ ଓ ଖୋର୍ଦ୍ଧା ସାହି ପ୍ରଭୃତି ଗ୍ରାମରେ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଜୟନ୍ତୀ ଗ୍ରାମର କିଛି ବିପନ୍ନମାନଙ୍କ କହିବା ଅନୁସାରେ ଦୁଇଟି ବନ୍ୟାର ସମ୍ମୁଖୀନ ହୋଇଥିଲେ ମଧ୍ୟ ଗ୍ରାମରେ ଏପର୍ଯ୍ୟନ୍ତ ସରକାରୀ ସୁବିଧା ପହଞ୍ଚି ନାହିଁ। ଅନ୍ୟପକ୍ଷରେ ସମାଜସେବୀ ଶ୍ରୀ ରାଉତ ଖୋର୍ଦ୍ଧା ସାହିରେ 1000ରୁ ଉର୍ଦ୍ଧ୍ୱ ବିପନ୍ନମାନଙ୍କୁ
ରତନୀ, ତରାଖୁ, ଜୟନ୍ତୀ, ଆମେ ବିଭିନ୍ନ ଗାଁକୁ ଗଲୁ। ଆହୁରି ମଧ୍ୟ ଆମେ ଶାସନ ଯାଇଛୁ। ଲୋକ ବର୍ତ୍ତମାନ ପେଟିଏ ଲେଖା ପାଣିରେ ଅଛନ୍ତି। ମୁଁ ସେ ଭିଜୁଆଲ୍ ଆପଣଙ୍କୁ ଯଦି ଯାଇଥିବେ ଦେଖିଥିବେ, ଲୋକ ବହୁତ ଦୁଃଖ ଦୁର୍ଦ୍ଦଶା ଭିତରେ ଅଛନ୍ତି। ହେଡ଼କ୍ୱାର୍ଟର ଠାରୁ, ଘଟପୁର ପଞ୍ଚାୟତ ଠାରୁ ରତନୀ ହେଉଛି 5.5 କିଲୋମିଟର, ଜୟନ୍ତୀ ମଧ୍ୟ ସେଇଆ। ରାସ୍ତାଘାଟ ପାଣି ଟିକେ ଛାଡ଼ିଛି ମଧ୍ୟ, କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଆଣ୍ଠୁଏ ଲେଖା ପାଣିରେ ଅଛନ୍ତି। ଲୋକଙ୍କ ନା ଶୁଖିଲା ଖାଦ୍ୟ ଦିଆଯାଉଛି, ନା ତାଙ୍କୁ ରନ୍ଧା ଖାଦ୍ୟ। 3 ଦିନ ଦିଆହେଇଥିଲା, ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ଲୋକ ପାଲ ଖଣ୍ଡେ ପାଉନାହାନ୍ତି। ଯେଉଁମାନେ ରାସ୍ତା କଡ଼ରେ ଅଛନ୍ତି, ସେମାନେ ପାଲ ପାଉଛନ୍ତି। ଏଠି ପାତର ଅନ୍ତର କରାଯାଉଛି। ଏଠି ମୁଁ ତହସିଲଦାରଙ୍କ ସାଙ୍ଗରେ କଥା ହେଉଥିଲି, କହିଲେ ପାଣି ଛାଡ଼ିଲା ପରେ ପାଲ ଦିଆଯିବ। ମୁଁ ତାଙ୍କୁ ଗୋଟେ ରିକ୍ୱେଷ୍ଟ କଲି ଯେ ଆପଣ ଯାହାର ଦୁର୍ଦିନ ଦେଇକି ଗତି କରୁଛନ୍ତି, ବୁଢ଼ୀ ମାଉସୀଟେ ପାଲ ପାଇନି, ତାକୁ ଦେଇ ଦିଅନ୍ତୁ। ସେ କହୁଛନ୍ତି ଯେ ପାଣି ଛାଡ଼ିଲା ପରେ ଆମେ ଆର୍ଆଇଙ୍କ ମାଧ୍ୟମରେ ଦେବା ପାଇଁ ଚେଷ୍ଟା କରିବୁ। ଲୋକ, ମୁଁ ତାଙ୍କୁ କହିଛି, ପର୍ଯ୍ୟାପ୍ତ ପରିମାଣରେ ଆପଣ ରିଲିଫ, ଯେଉଁମାନେ ନୋଡ଼ାଲ ଟିମ୍ ଅଛନ୍ତି ପଞ୍ଚାୟତରେ, ସର୍ବଦଳୀୟ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଧରି ସମସ୍ତଙ୍କୁ ଗୋଟେ ଟିମ୍ ବନେଇକି ପଞ୍ଚାୟତରେ ଆପଣ ଦିଅନ୍ତୁ। ଲୋକଙ୍କୁ ପିଇବା ପାଣି ମଧ୍ୟ ମିଳୁନାହିଁ। ଟ୍ୟୁବୱେଲଟେ ବୁଡ଼ିକି ରହିଛି ପାଣି ଭିତରେ। ସେଇ ବନ୍ୟା ପାଣିକି ସେମାନେ ଆଣିକି ଫୁଟେଇକି ପିଉଛନ୍ତି। ତେଣୁ କରିକି ଲୋକ ବହୁତ ଅବସ୍ଥାରେ ଅଛନ୍ତି। 20-25 ଦିନ ହେଇଗଲାଣି, ଲୋକ ଦୁଃଖ ଦୁର୍ଦ୍ଦଶା ଭିତରେ ଦେଇ ଗତି କରୁଛନ୍ତି। ଇଏ କଲମ କାଗଜରେ ଓଡ୍ରାଫ ଟିମ୍ ମାଧ୍ୟମରେ, ଓଡ୍ରାଫ ଟିମ୍ ରହୁଛି ପଞ୍ଚାୟତ ଅଫିସ ପାଖରେ। ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି, ପାଣି ବି ନାହିଁ। ପାଣି ମୁଁ ଯେତିକି ନେଇଥିଲି ଦେଇକି ଆସିଛି। ମୁଁ ଶୁଖିଲା ଖାଦ୍ୟ ଦେଇଛି, ଦୁଇଥର ଦେଇସାରିଲିଣି। ୟା ପୂର୍ବରୁ ମଧ୍ୟ ଗୋଟେ ଫେଜ୍ରେ ଦିଆଯାଇଥିଲା, ଆଜି ସେକେଣ୍ଡ ଫେଜ୍। ଲୋକଙ୍କର ଦୁଃଖ ଦୁର୍ଦ୍ଦଶା, ଇଏ ଜଳଦେଶ, ଲୋକ ବହୁତ ଅସୁବିଧାରେ ଅଛନ୍ତି। ତହସିଲଦାର, ବିଡ଼ିଓ ଆଉ ଜିଲ୍ଲାପାଳ ନିଜେ ଖୁଦ୍ ଯଦି ସେ ଆସନ୍ତେ, ଦେଖନ୍ତେ ଲୋକ କେଉଁ ଅବସ୍ଥାରେ ଅଛନ୍ତି, ଦେଖିକି ଯଦି ଯାଆନ୍ତେ ଭଲ ହୁଅନ୍ତା। ଜିଲ୍ଲାପାଳ ନିଜେ ଆସନ୍ତୁ। କାଲି ଯେମିତି ଭି ମୂର୍ତ୍ତି ବୁଲୁଥିଲେ, ଆଜି ମଧ୍ୟ ଦେଖିକି ସେ ଯିବା ଦରକାର। ଯେହେତୁ ରବିବାର ଥିଲା, ତାଙ୍କର ରିଭ୍ୟୁ ମିଟିଂ ଥାଇପାରେ, କିନ୍ତୁ ନିହାତି ଆସିବା ଦରକାର। ଲୋକ ଭଲ ଅବସ୍ଥାର ନାହାନ୍ତି। ଲୋକ ବହୁତ ଦୁର୍ଦିନ ଦେଇ ଗତି କରୁଛନ୍ତି। ଆମେ 10 ବର୍ଷ ତଳକୁ ପଳେଇ ଯାଇଛୁ। 99 ବନ୍ୟା ଦେଖିଛୁ, 11 ମସିହା ବନ୍ୟା ଦେଖିଥିଲୁ, ତାଠାରୁ ଆହୁରି ମଧ୍ୟ ଏଭଳିଆ ଅବସ୍ଥା ଦେଇକି ଗତି କରିଛି, ଯେଉଁଟାକି କହିଲେ ନ ସରେ। ତେଣୁ କରିକି ଇଏ ସମୁଦ୍ରକୁ ଶଙ୍ଖେ ଭଳି ପରିସ୍ଥିତି ଦେଇ ଗତି କରୁଛି। ସରକାର ପେନ୍ କାଗଜରେ ମଧ୍ୟ ରଖିଦେଇଛି। ଆଉ ଗୋଟେ ମୁଁ କାଲି ଦେଖିଲି ଭି ମୂର୍ତ୍ତିରେ, ସରକାରୀର ଜିନିଷଟାକୁ ବର୍ତ୍ତମାନ ସରକାରୀ ଜିନିଷଟାକୁ ବିଜେପି ପାର୍ଟି କର୍ମକର୍ତ୍ତାମାନେ ତାକୁ ବାଣ୍ଟୁଛନ୍ତି, କର୍ମକର୍ତ୍ତାମାନେ ବାଣ୍ଟୁଛନ୍ତି। ଦୁଃଖ ଲାଗୁଛି। ଆମେ କହି ପ୍ରପୋଜାଲ ଦେଇଥିଲୁ, ଯେହେତୁ ଆମେ 20-25 ଦିନ ହେଲା ଲୋକଙ୍କ ଦୁର୍ଦ୍ଦଶା ଭଲ ମନ୍ଦ ଭିତରେ ଅଛୁ, ତେଣୁ କରିକି ଆପଣ ସର୍ବଦଳୀୟ ସମସ୍ତଙ୍କୁ ସାଙ୍ଗରେ ନିଅନ୍ତୁ, ପ୍ରେସ୍ ଭାଇମାନଙ୍କୁ ନିଅନ୍ତୁ, ଇଣ୍ଟେଲେକ୍ଚୁଆଲ ଲୋକକୁ ନିଅନ୍ତୁ, ସମସ୍ତଙ୍କୁ ନିଅନ୍ତୁ। ସମସ୍ତଙ୍କୁ ନେଲେ ଯାଇକି ଲୋକଟା, ଗରିବ ଲୋକଟା ନ୍ୟାୟ ପାଇବ, ଠିକ୍ ଜିନିଷ ପାଇବ, ହକ୍ଟା ପାଇବ। କିନ୍ତୁ ସେ ଇନକ୍ୱାରି ଭିତରେ ରହିଯିବ ସବୁ ଜିନିଷ। ତେଣୁ କରିକି ଜିଲ୍ଲାପାଳ ମହୋଦୟ ତୁରନ୍ତ ଆପଣ ଗ୍ରାଉଣ୍ଡ ଜିରୋକୁ ଆସନ୍ତୁ, ନିଜେ ତଦାରଖ କରନ୍ତୁ। ଆଉ ମୁଖ୍ୟମନ୍ତ୍ରୀ ଆସିଲେ, ପିଢ଼ିରୁ ଚାଲିଗଲେ, ଆମେ ଚାନ୍ଦବାଲି ବାଲା ସାବତ ମାଆର ପୁଅ ହିସାବରେ ଆମେ ଯେମିତି ରହିଗଲୁ। ତେଣୁ କରିକି ଆମକୁ ଦୁଃଖ ଲାଗୁଛି। ଆଉ ଏଠି ରାଜ୍ୟ ସଭାପତି ଯିଏ ଅଛନ୍ତି ମନମୋହନ ସାମଲ, ରାଜ୍ୟସଭା ସାଂସଦ, ସିଏ ବର୍ତ୍ତମାନ କିଛି ଦିନ, 2 ଦିନ 3 ଦିନ ହେବ ପାଣି ଭିତରକୁ ପଶିଛନ୍ତି। ସେ ଓଡ୍ରାଫ ଟିମ୍ ମାଧ୍ୟମରେ ବୁଲୁଛନ୍ତି। ସେ ଚାହିଁଥିଲେ ମୁଖ୍ୟମନ୍ତ୍ରୀକି ଆଣିପାରିଥାନ୍ତେ, ସେ ଆଣିପାରିଲେ ନାହିଁ। ଦୁଃଖଦାୟକ ଘଟଣା। ବର୍ତ୍ତମାନ ଆମ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀକୁ ମା ଧାମୁରେଇ, ବାବା ଆଖଣ୍ଡଳମଣି, ଜଗନ୍ନାଥ ସାହା ଭରସା, ଆଉ କେହି ସାହା ଭରସା ନାହାନ୍ତି। ସମସ୍ତେ ବର୍ତ୍ତମାନ ହାତ ଟେକି ଦେଲେଣି, ଠାକୁରଙ୍କୁ ଡାକୁଛନ୍ତି କେବେ ଇଏ ପାଣି ଯିବ। ଲୋକ ଲାଟିନ୍ଟା ଝାଡ଼ାଟେ ଯାଇପାରୁନି ତାର, ଯାହାର ଲାଟିନ୍ ନାହିଁ ସେ ରାସ୍ତା କଡ଼କୁ ଯିବ, ଲାଟିନ୍ଟା ଯାଇପାରୁନି। ତେଣୁକରିକି ଏଭଳିଆ ଅବସ୍ଥାରେ ରହିଛନ୍ତି ଲୋକ। ଲୋକ ବହୁତ ଦୁର୍ଦିନ ଦେଇ ଗତି କରୁଛନ୍ତି। ସେଥିପାଇଁ ଜିଲ୍ଲାପାଳ, ପ୍ରଶାସନ, ରାଜ୍ୟ ସରକାର ଯତ୍ନବାନ ହେବା ଦରକାର।
ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଭଦ୍ରକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।